ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାଶିଲା ପଞ୍ଚାୟତ ସଦରଠାରେ ଜିଲ୍ଲା କଂଗ୍ରେସ ତରଫରୁ ସାଧାରଣ ସଭା ଓ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍କା ଯୋଗଦେଇ ଚଳିତ 2024 ସାଧାରଣ ନିର୍ବାଚନରେ ଜିଲ୍ଲା କଂଗ୍ରେସର ପ୍ରମୁଖ କାର୍ଯ୍ୟସୂଚୀ ସମ୍ବନ୍ଧରେ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କ 24 ବର୍ଷ ଶାସନ ଏବଂ କେନ୍ଦ୍ରର 10 ବର୍ଷ ଶାସନ କାଳରେ ରାଜ୍ୟ ଏବଂ ସମଗ୍ର ଦେଶରେ କେଉଁଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିଭିତ୍ତିକ ଶିକ୍ଷିତ ଯୁବକଙ୍କ ଭବିଷ୍ୟତକୁ ଜାଣିଶୁଣି ଅନ୍ଧାରରେ ଠେଲି ଦିଆଯାଇଛି ଏବଂ ଦେଶ ସ୍ୱାଧୀନତା ପୂର୍ବ ଏବଂ ସ୍ୱାଧୀନତା ପରଠାରୁ କଂଗ୍ରେସର ପ୍ରମୁଖ ଯୋଗଦାନ, ଯାହା ରାଷ୍ଟ୍ର ଗଠନରେ କଂଗ୍ରେସର ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ ସାଂସଦ। ଏବଂ ସେ ସଂସଦରେ କୋରାପୁଟ ଲୋକସଭା କ୍ଷେତ୍ରରେ ହେବାକୁ ଥିବା ସମସ୍ତ ପ୍ରସ୍ତାବକୁ ଯେଉଁଭଳି ଉପସ୍ଥାପନ କରିଆସୁଛନ୍ତି, ତାହା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହିଭଳି ରାୟଗଡ଼ା କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ଆପୋଲୋ ସ୍ୱାମୀ କାଡ୍ରାକା ମଧ୍ୟ ରାୟଗଡ଼ା ଜିଲ୍ଲାରେ ଜନତାଙ୍କ ପ୍ରଶଂସା ପାଇଁ ଜନତା ଓ ପିସିସିକୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକର ତିନୋଟି ପଞ୍ଚାୟତର ପାଖାପାଖି ପ୍ରାୟ 70ରୁ ଉର୍ଦ୍ଧ୍ୱ ଲୋକେ ସାଂସଦଙ୍କ 5 ବର୍ଷର କାର୍ଯ୍ୟକଳାପରେ ଏବଂ ଆପୋଲୋ ସ୍ୱାମୀଙ୍କ ଜନପ୍ରଶଂସା ଦେଖି କଂଗ୍ରେସରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ କଂଗ୍ରେସ ଯୁବ ସଭାପତି ଜିଝରୁ ମାଝୀ ପରିଚାଳନା କରିଥିବା ବେଳେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ଶଙ୍କରସେନ ମଙ୍ଗରାଜ, ଜିଲ୍ଲା କଂଗ୍ରେସ ଯୁବ ସଭାପତି ଜୋସେଫ ଖସଲା, ବ୍ଲକ ସଭାପତି ଅଙ୍ଗଦ ନାୟକ, ପି ଦେବେନ୍ଦ୍ର ରାଓ, ଅନିଲ ଜୈନ, କବିସୂର୍ଯ୍ୟ ନାୟକ, ତୁମ୍ବେଶ୍ୱର ନାୟକ, ଭୁବନେଶ୍ୱର ମହାନ୍ତି, କୁନାପାଡ଼ି ନାୟକ, ଜୟନୁ ବୈଠାରୁ, ରାଜେନ୍ଦ୍ର ଦୁରିଆ, ଅମ୍ବିକା ମାଝୀ, ଗୌରୀ ନାୟକ ଓ ଅନ୍ୟ ପ୍ରମୁଖ ସହ ହଜାରରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ଥିଲେ।
ଇଲେକ୍ସନ୍ ବହୁତ ଜଲ୍ଦି ଡିକ୍ଲେୟାର ହେବ। ଆମ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ବୁଲିବାକୁ ଟାଇମ୍ ମିଳେନି। ସେଇପାଇଁ ଆମେ ଇଲେକ୍ସନ୍ର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ କରିଦେଲୁ। ସବୁ ବ୍ଲକ, ସବୁ ପଞ୍ଚାୟତ, ସବୁ ଗାଁ ବୁଲୁଛୁ। ଏବେ ଆମର ଗୋଟେ ଯେଉଁ ଆମର ଶକ୍ତି ଅଛି, ସେ ହେଉଛି ଜନସମ୍ପର୍କ, ଲୋକର ପ୍ରେମ, ଲୋକର ସ୍ନେହ। ଲୋକମାନେ ମଝିରେ ପହଞ୍ଚିବାକୁ ଚାହୁଁଛୁ। ଆମେ କ'ଣ କରିଛୁ, କ'ଣ କରିବାକୁ ଚାହୁଁଛୁ, ସେଇଗୁଡ଼ାକ ଲୋକ ପାଖେ ନେଇକିନା ବାର୍ତ୍ତା ନେଇ ଯାଉଛୁ। ବହୁତ ବିଶ୍ୱାସ ଅଛି କି ଯଦି ପରିଶ୍ରମ କଲେ ଲୋକମାନେ ଆମକୁ ଗ୍ରହଣ କରିକିନା ଆମକୁ ଆଶୀର୍ବାଦ ଦେବେ, MP, MLA ଦୁଇଟା ଜିତିବେ। ସେଇପାଇଁ ଆମେ ସବୁ ପଞ୍ଚାୟତ ବୁଲାବୁଲି କରିକିନା କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁ। ଆମର ଏ ବିଷୟ ରହିଛି କି ଯେଉଁ 25 ବର୍ଷ ବିଜେଡ଼ି ସରକାର ତାଙ୍କର ଯେଉଁ କାମ କରୁଛନ୍ତି ଆଉ 10 ବର୍ଷ ବିଜେପି ସରକାର, ତା ଖିଲାପରେ ବହୁତ ଆଣ୍ଟି ଇନକମ୍ବେନ୍ସି ଅଛି। କଂଗ୍ରେସ ପାର୍ଟି ଆମ କେମିତି ଡେଭଲପମେଣ୍ଟ ଏଜେଣ୍ଡା ନେଇକିନା ଯିବ, ଆମେ ଜିତିଲେ କ'ଣ କ'ଣ କରିପାରିବୁ, ସେଇ ସବୁ ଏଜେଣ୍ଡା ନେଇ ଯାଉଛୁ। ପୁଣି ମୁଁ ପାର୍ଲାମେଣ୍ଟରେ ଯେଉଁ ଉପସ୍ଥାପନା କରିଥିଲି, ଯେଉଁ MP ହେଇକିନା ଯେଉଁ ଯେଉଁ ଆଚିଭମେଣ୍ଟ କରିଥିଲି, ଯେଉଁ ଯେଉଁ ସକ୍ସେସଫୁଲ୍ ହେଇଥିଲା, ସେଗୁଡ଼ା ଲୋକମାନେ ମଝିରେ ନେଇ ଯାଉଛୁ ଆଉ ଆଶୀର୍ବାଦ ପାଇଁ ଆମେ ମନୋକାମନା କରୁଛୁ। କରପ୍ସନ୍ ବହୁତ ବ୍ୟାପିଛି, ଲୋକମାନେ ଗରିବରୁ ଗରିବ ହେଇ ଚାଲୁଛନ୍ତି। ସରକାର ଯେତେବେଳେ ଇଲେକ୍ସନ୍ ଆସେ, ନୂଆ ନୂଆ ସ୍କିମ୍ ନେଇକିନା ଆସନ୍ତି, ମାତ୍ର କିଛି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ଏଇସବୁ ଜିନିଷ ନେଇକିନା ଯେଉଁ ଅଫିସର ରାଜ ଚାଲିଛି, ତା ବିରୁଦ୍ଧରେ ଆମେ ଲୋକମାନେ ମଝିରେ ପହଞ୍ଚୁଛୁ।
2024ରେ ଆମେ ତ ଓଡ଼ିଶାକୁ 9ରୁ 90 ଆମ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଡାକରା ଦେଇଛନ୍ତି। ସେ ଅନୁସାରେ ଆମ ଜିଲ୍ଲାର କଥାଟା ଆମେ କହିବୁ, ରାୟଗଡ଼ା ଜିଲ୍ଲାରେ ତିନୋଟି ବିଧାୟକ ଆମେ ଜିତିବୁ ଏବଂ ଆମର ମାନ୍ୟବର ସାଂସଦ ଆଉ ଥରେ ଆମର ସାଂସଦକୁ ଯିବେ। କାହିଁକି ଏ ପ୍ରକାର ସାଂସଦ କେବେ ହେଲେ ବି ଭାରତ ସ୍ୱାଧୀନ ହେଲା ଯାଏଁ ବେଳଠୁ ସାଂସଦ ଆମେ ପାଇନଥିଲୁ, ଯେଉଁଟାକି ପଲ୍ଲୀର କଥା ଦିଲ୍ଲୀରେ ପହଞ୍ଚାଉଛନ୍ତି। 12ଟି ବିଧାନ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଗୋଟେ ଛୁଆକୁ ଯଦି ଆପଣ ପଚାରିବେ ପାଠ, ସେ ଯଦି ଠିକ୍ ଭାବରେ ପାଠ ପଢ଼ୁଛି, ତାହେଲେ ପରୀକ୍ଷା ଦେବାରେ ସେ ଭୟଭୀତ କରିବ ନାହିଁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମୁଁ ଲୋକଙ୍କ ଦୁଃଖ କଷ୍ଟରେ ମୁଁ ଯାଇକି ଛିଡ଼ା ହେଇଛି ଏବଂ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛି। ମୁଁ ନିଶ୍ଚିତ ଭାବରେ ସେଠି ପାସ୍ ହେବି ବୋଲିକିରି ମୁଁ ଆଶା ରଖିଛି। ସେଥିପାଇଁ ମୁଁ ବିଧାୟକ ପ୍ରାର୍ଥୀ, ମୋତେ ଟିକେଟ୍ ମିଳିବ ବୋଲି ମୁଁ ଆଶା କରୁଛି। ଚାରିଆଡ଼େ ସେଥିପାଇଁ ମୁଁ ବୁଲି ବୁଲି ଲୋକଙ୍କର ଦୁଃଖ କଷ୍ଟରେ ମୁଁ ସାମିଲ ହେଉଛି।
ମୁଁ ଜୋସେଫ ଖସଲା, ରାୟଗଡ଼ା ଆସେମ୍ବଲିର ୟୁଥ୍ ପ୍ରେସିଡେଣ୍ଟ। ଏଠି ଯେଉଁ କାର୍ଯ୍ୟକ୍ରମ ହେଇଥିଲା କାଶୀପୁର ବ୍ଲକ, ନିଶ୍ଚିତ ଭାବରେ ପୂର୍ବରୁ ଏଇଠି ଗୋଟେ ବିଶାଳ ବ୍ଲକ, କୌଣସି ସରକାରର ସୁବିଧା ନାହିଁ, ସୁଯୋଗ ନାହିଁ ଏବଂ ନାରୀ ସୁରକ୍ଷା ନାହିଁ, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଏ ବିଜେଡ଼ି ବିଜେପିର ସରକାରର ଜୁଲମରେ ଚାଲିଛି। ତେଣୁକରି ଆମେ ଏଠି କାଶୀପୁରର ଖ ଜୋନ୍ରେ ଗୋଟିଏ ବିଶାଳ ସମାବେଶ ରଖାହେଇଥିଲା। ତାହିଁରେ ଆମର ପ୍ରିୟ ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲକା ଯୋଗ ଦେଇ ଆମର କଂଗ୍ରେସ କର୍ମୀମାନଙ୍କୁ ଗୋଟେ ବୁଷ୍ଟର ଜୋସ୍ ଦେଇଥିଲେ, ଯାହାଫଳରେ କି ଆଗାମୀ ନିର୍ବାଚନରେ ଶକ୍ତ ଭାବରେ ଲଢ଼ିକରି MLA ଏବଂ MPକୁ ବିଜୟ ଲାଭ କରି ପାର୍ଲିଆମେଣ୍ଟ ଏବଂ ବିଧାନସଭାକୁ ପଠାଇବେ ବୋଲି ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ଭଲ ସ୍ଥିତି ଅଛି, କୌଣସି ଖରାପ ନାହିଁ। କଂଗ୍ରେସ ପ୍ରେମୀମାନେ ଆଜି ମଧ୍ୟ, ପୂର୍ବରୁ ଯେଉଁ କଂଗ୍ରେସ ପ୍ରେମୀମାନେ ଥିଲେ, ଯେଉଁ ଭୋଟର୍ସ ଥିଲା, ତାର ପରସେଣ୍ଟେଜ ବଢ଼ିଛି କିନ୍ତୁ କମି ନାହିଁ। କିନ୍ତୁ ଦୁର୍ଭାଗ୍ୟଜନକ, ଏଇଠି ଅର୍ଥବଳ ବାହୁବଳ ଦେଖାଇ ବିଜେଡ଼ି ଗଭର୍ଣ୍ଣମେଣ୍ଟ 25 ବର୍ଷ ହେଲା ଶାସନ କରି ଆସୁଛି, କୌଣସି ସୁବିଧା ସୁଯୋଗ ଦେଉନାହିଁ, ଲୋକମାନେ ଜାଣୁଛନ୍ତି। ନିଶ୍ଚିତ ଭାବରେ ଆମର ବିକଳ୍ପ ସମୟ ଆସିଛି। ସବୁ ଆମର କର୍ମୀମାନେ ଏକଜୁଟ ଅଛନ୍ତି। ନିଶ୍ଚିତ ଭାବରେ ଆମର ଏମ୍ଏଲ୍ଏ ଏବଂ ଏମ୍ପିକୁ ବିଜୟ ଲାଭ କରାଇବେ, ଆମର ଆଶା ଅଛି। ନିଶ୍ଚିତ ଭାବରେ କଂଗ୍ରେସ ଦଳର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଆପଣମାନେ ଜାଣିଥିବେ, ରାୟଗଡ଼ା ଏବଂ କାଶୀପୁର ବ୍ଲକ ତଥା ରାୟଗଡ଼ା ମ୍ୟୁନିସିପାଲିଟିରେ ଜନସାଧାରଣଙ୍କ ଦୁଃଖ ସୁଖରେ ଆମର ପ୍ରିୟ ଭାଇ ଶ୍ରୀ ଅପାଲ ସ୍ୱାମୀ କାଡରେକା ସମସ୍ତଙ୍କର ଦୁଃଖ ସୁଖରେ ଆଟେଣ୍ଡ ହେଉଛନ୍ତି, ତାଙ୍କର ସମସ୍ୟା ବୁଝୁଛନ୍ତି ଏବଂ ସମାଧାନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରାର୍ଥୀ ଭାବରେ ତାଙ୍କୁ ଆଶା ରଖିଛୁ। ନିଶ୍ଚିତ ଭାବରେ ଦଳ ତାଙ୍କୁ ଟିକଟ ଦେବ ଏବଂ ଆମେ ମଧ୍ୟ ତାଙ୍କୁ ବିଜୟ ଲାଭ କରି ବିଧାନସଭାକୁ ପଠାଇବୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।